ଆମର ଦାବି ନ୍ୟାଯ୍ୟ ଦାବି ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ମାନି।
ମିଶନ ଶକ୍ତି ଅଧୀନରେ କାର୍ଯ୍ୟରତ ଏମ୍ବିକେ, ସିଆର୍ପି, କୃଷିମିତ୍ର, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ର ଏବଂ ଏଲ୍ଏସ୍ପି ଭଳି କମ୍ୟୁନିଟି ସପୋର୍ଟ ଏବଂ ସହାୟକ ଷ୍ଟାଫ୍ମାନଙ୍କ ଚାକିରିକୁ ସ୍ଥାୟୀ କରିବା ସହ ଦରମା ବୃଦ୍ଧି କରିବା ପାଇଁ ଆଜି ରାୟଗଡ଼ା ଜିଲ୍ଲା ଆମ୍ ଆଦମୀ ପାର୍ଟି ରାଜ୍ୟ ସମ୍ପାଦକ ମୁଖପାତ୍ର ଓଡ଼ିଶା ତଥା ରାୟଗଡ଼ା ଜିଲ୍ଲା ସଭାପତି ଜନ୍ମେଜୟ ସ୍ୱାଇଁଙ୍କ ନେତୃତ୍ୱରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସମେତ ମହିଳା ଓ ପୁରୁଷ କର୍ମୀମାନେ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ବାହାରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ଦୀର୍ଘ ଏକ ଘଣ୍ଟା ଧରି ଧାରଣା ଦେଇ ଶାସକ ବିଜେଡି ଦଳର ମନମୁଖୀ ଶାସନ ତଥା ମିଶନ ଶକ୍ତି ଅଧୀନରେ କାର୍ଯ୍ୟରତ ଅସ୍ଥାୟୀ କର୍ମଚାରୀଙ୍କ ଦୀର୍ଘଦିନର ଦାବିକୁ ପୂରଣ କରିବା ପରିବର୍ତ୍ତେ ସେମାନଙ୍କୁ ବିନା ସୁଧରେ ସ୍କୁଟି କିଣିବା ପାଇଁ ଋଣ ଯୋଗାଇ ଦେବା ଭଳି ଶସ୍ତା ରାଜନୀତି କରି ସେମାନଙ୍କ ଦାବିକୁ ଅଣଦେଖା କରୁଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନଙ୍କୁ ପ୍ରଦାନ କରାଯାଇଥିଲା। ମିଶନ ଶକ୍ତି ମାଧ୍ୟମରେ ଅନେକ ସରକାରୀ ଯୋଜନାକୁ ସଫଳ କରୁଥିବା ନେଇ ଡିଣ୍ଡିମ ପିଟୁଥିବା ନବୀନ ସରକାର ଏଥିରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି କ୍ଷେତ୍ରରେ ଅଣଦେଖା କରୁଛନ୍ତି। ଗତ ଫେବୃଆରୀ 20 ତାରିଖରେ 20,000ରୁ ଉର୍ଦ୍ଧ୍ୱ କର୍ମଚାରୀମାନେ ଆନ୍ଦୋଳନ କରିଥିଲେ ମଧ୍ୟ ସରକାର କର୍ଣ୍ଣପାତ କରିଲେ ନାହିଁ। ଏହି କାର୍ଯ୍ୟକ୍ରମରେ ପୌରନଗର ସଭାନେତ୍ରୀ ଶ୍ରୀମତୀ ସୁଚିତ୍ରା ପାଇକ, ମଧୁସୂଦନ ପାଣିଗ୍ରାହୀ, ଲକି ଶଗଡ଼ିଆ, ଜିତେନ୍ଦ୍ର ସେନାପତିଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ।
ଆସିଛୁ, ସେ କଥା ଶୁଣାଯିବ ନାହିଁ। ସୁଜାତା କାର୍ତ୍ତିକେୟନ କହିଲେ, କଣ ଶୁଣାଯିବ? ତମକୁ ଗୋଟେ ଗୋଟେ ସ୍କୁଟି ଦବୁ ବିନା ସୁଦରେ। ଲୋଲପ ଦେଖେଇଲେ। ଯେହିପରି ଭାବେ ବିଜେଡି 5,000 ଟଙ୍କା ମଦ ମାଂସ ରାଜନୀତି ଇଲେକ୍ସନରେ କରୁଛି, ସେଭଳି ଭାବେ ସ୍କୁଟି ମନ୍ତ୍ରୀ ଦେଖା ଦେଲେ ନାହିଁ। ଯିଏ ଅଛନ୍ତି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କ ସେମାନେ ସୁଜାତା ଯିଏ ଅଛନ୍ତି, ମିତ୍ର, ପାଣି ମିତ୍ର, କୃଷି ମିତ୍ର, ଏମବିକେ, ସିଆରପି, ଏଲସିପି ସମସ୍ତ ମା ମାନେ ଯାଇଥିଲେ 20,000। କୋଉଠିକି? ରାଜଧାନୀ କି ଭୁବନେଶ୍ୱର ପିଏମଜି ଛକରେ। କିଏ? ନବୀନ ବାବୁ, ତୁମେ ଚାଲାକି ବନ୍ଦ କର। ବନ୍ଧୁଗଣ, ଆପଣମାନେ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।